ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5Dର 7 ନମ୍ବର କ୍ୱେଶ୍ଚନ୍ ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 5Dର କ୍ୱେଶ୍ଚନ୍ ନମ୍ବର 7। ତ ପିଲା ଆସ, ଅନୁଶୀଳନୀ 5Dର କ୍ୱେଶ୍ଚନ୍ ନମ୍ବର 7। ପିଲା ଦେଇଛି, ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଅନ୍ୟଟିର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର 2 ଗୁଣ ଓ 3 ଗୁଣ। ଅର୍ଥାତ୍ ଦ୍ୱିତୀୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟର 2 ଗୁଣ ଏବଂ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ପ୍ରଥମ ତ୍ରିଭୁଜର ଉଚ୍ଚତାର 3 ଗୁଣ। ତେବେ ପିଲା ମାଗିଛି, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 7, ABC ଗୋଟିଏ ତ୍ରିଭୁଜ ଯାହାର ଭୂମିର ଦୈର୍ଘ୍ୟ ହେଉ ଏକ୍ସ ଏବଂ ଉଚ୍ଚତା ଏଡିର ଦୈର୍ଘ୍ୟ ହେଉ ୱାଇ। ଦ୍ୱିତୀୟ ତ୍ରିଭୁଜ PQR, ଏହାର ଭୂମି QR ଦୈର୍ଘ୍ୟ ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟର 2 ଗୁଣ, ଅର୍ଥାତ୍ ହେଇଗଲା 2x। ଏହାର ଉଚ୍ଚତା PSର ଦୈର୍ଘ୍ୟ ପ୍ରଥମ ତ୍ରିଭୁଜର ଉଚ୍ଚତାର 3 ଗୁଣ, ଅର୍ଥାତ୍ ଇଏ ଯଦି ହେଲା ୱାଇ, ଇଏ ହେଲା 3y। ତେବେ ପିଲା, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଆସ ସମାଧାନ କରିବା। ଲେଟ୍ ପ୍ରଥମ ତ୍ରିଭୁଜର ଭୂମି ଏକ୍ସ ଏକକ ଓ ଉଚ୍ଚତା ୱାଇ ଏକକ। ଠିକ୍ ଅଛି। ତେବେ ଦ୍ୱିତୀୟ ତ୍ରିଭୁଜର ଭୂମି କେତେ ହେବ ପିଲା? 2x ଏକକ, କାରଣ ଏହା ହେଉଛି ପ୍ରଥମ ତ୍ରିଭୁଜର ଭୂମିର 2 ଗୁଣ ଓ ଉଚ୍ଚତା 3y ଏକକ, କାରଣ ଏହାର ଉଚ୍ଚତାଟା ପ୍ରଥମ ତ୍ରିଭୁଜର ଉଚ୍ଚତାର 3 ଗୁଣ। ଠିକ୍ ଅଛି। ତେବେ ପିଲା, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ, ସରି ପିଲା, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛନ୍ତି ପିଲା, ଭୂମି ଉଚ୍ଚତା ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ପ୍ରଥମ ତ୍ରିଭୁଜର ଭୂମି ହେଉଛି କେତେ? ଏକ୍ସ, ଉଚ୍ଚତା କେତେ ପିଲା? ୱାଇ, ଡିଭାଇଡେଡ଼ ବାଇ ଦ୍ୱିତୀୟ ତ୍ରିଭୁଜର ଭୂମି କେତେ? 2x, ଉଚ୍ଚତା କେତେ? 3y। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ହାଫ୍ ହାଫ୍ କଟିଯାଉ। ତାହେଲେ ଉପରେ ରହିଲା ଏକ୍ସ ୱାଇ ବାଇ ତଳେ ରହିଲା 3 ଦୁନେ 6xy। ଠିକ୍ ଅଛି ପିଲା। ବର୍ତ୍ତମାନ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ତାହେଲେ ରହିଲା କେତେ? 1/6। ତାହେଲେ ପିଲାମାନେ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 1:6। ବୁଝିପାରିଲେ ପିଲା? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେଲା? 1:6। ସେପରି ପିଲା ଆସ question number 8। Question number 8, question number 8 ଦେଖ ପିଲା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ଅଙ୍କର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 8ରେ ଦେଖ, ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ ପିଲା କେତେ? 120 ଡେସିମିଟର। ଆମକୁ ଏହି ତ୍ରିଭୁଜର କ୍ଷେତ୍ରଫଳ ମାଗିଛି। ତାହେଲେ ପିଲାମାନେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପାଇଁ ଆମକୁ ପ୍ରଥମେ ଏହାର ବାହୁର ଦୈର୍ଘ୍ୟ ଜାଣିବା ଦରକାର। ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେବେ ଏହାର ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ।
ତେଣୁ ପିଲାମାନେ, ଏହାର ସମାନ ବାହୁର ଦୈର୍ଘ୍ୟକୁ ନେଇଯିବା ଏ। ବୁଝିପାରିଲ କି? ଏ ଡେସିମିଟର। ତ ପିଲାମାନେ, ଆସ ସମାଧାନ କରିବା। ଲେଟ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ର ଦୈର୍ଘ୍ୟ ଏ ଡେସିମିଟର, ଏ ଡେସିମିଟର। ତେବେ ବାହୁ ଏ ଇକ୍ୱାଲ୍ ଟୁ, ତ ପିଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଥିଲେ ବାହୁ କେମିତି ପାଇବା? ବାହୁର ସୂତ୍ର କ'ଣ? ବାହୁର ସୂତ୍ର ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ by root two. Imply that A equal to କର୍ଣ୍ଣ ହେଉଛି 120 ବାଇ ରୁଟ୍ ଟୁ। ତେଣୁ ପିଲାମାନେ, ଏଠି ହରରେ ରହିଲା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଥିଲେ ଆମେ କ'ଣ କରିବା? ଏକୁ ପରିମେୟରେ ପରିଣତ କରିବା। ସେଥିପାଇଁ ପିଲା, ତଳେ ଯେଉଁ ରୁଟ୍ ଟୁ ଅଛି, ଆମେ କ'ଣ କରିବା? ତଳେ ରୁଟ୍ ଟୁ ଗୁଣିବା, ଉପରେ ମଧ୍ୟ ରୁଟ୍ ଟୁ ଗୁଣିବା। ତେଣୁ ରୁଟ୍ ଟୁ ରୁଟ୍ ଟୁ କଟିଗଲେ ଏକ, ତେଣୁ ସେଇ ସଂଖ୍ୟା ହେଇଗଲା। ବର୍ତ୍ତମାନ ପିଲା ଦେଖ, ଉପରେ ଗୁଣିଦେଲେ ହେଲା କେତେ? 120 ରୁଟ୍ ଟୁ। ତଳେ ଗୁଣିଦେଲେ ରୁଟ୍ ଟୁ ରୁଟ୍ ଟୁ ହେଇଗଲା 2। ବର୍ତ୍ତମାନ 2 କାଟିଦେଲେ 120କୁ ହେଲା କେତେ ପିଲା? 60। ତାହେଲେ ହେଲା କେତେ? 60 ରୁଟ୍ ଟୁ ଡେସିମିଟର, ଡେସିମିଟର। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଏଇ ସମକୋଣୀ ତ୍ରିଭୁଜର ସମାନ ବାହୁ ଯିଏ କେତେ ହେଲା? 60 ରୁଟ୍ ଟୁ ଡେସିମିଟର। ତ ପିଲା, ବର୍ତ୍ତମାନ କ୍ଷେତ୍ରଫଳ। କ୍ଷେତ୍ରଫଳ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲା କ'ଣ? ଭଲ ଭାବରେ କହୁଛି, ଆଗେ ସୂତ୍ରକୁ ଭଲ ଭାବରେ ମନେ ରଖ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ, ବା ଏହା ସମାନ ବାହୁ, ତେଣୁ ଆମେ ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ କରିପାରିବା। ତେଣୁ ଲେଖ, ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ, ସମାନ ବାହୁର ଦୈର୍ଘ୍ୟର ବର୍ଗ। ତେଣୁ ହାଫ୍ ଇଣ୍ଟୁ ଏ ସ୍କୋୟାର। ଏ ସ୍କୋୟାରର ମୂଲ୍ୟ ପିଲା, ଏର ମୂଲ୍ୟ କେତେ? ହାଫ୍ ଇଣ୍ଟୁ 60 ରୁଟ୍ ଟୁ ଇଣ୍ଟୁ 60 ରୁଟ୍ ଟୁ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲାମାନେ, ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ ହେବ? 2। ତେଣୁ 2 କଟିଗଲା। ତେଣୁ ରହିଲା ପିଲା କେତେ? 636 ବର୍ଗ ଡେସିମିଟର। ବୁଝିପାରିଲେ ପିଲା? ତେବେ ଏହି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯାହାର କର୍ଣ୍ଣ 120 ଡେସିମିଟର, ତାହାର କ୍ଷେତ୍ରଫଳ କେତେ ହେଲା? 3600 ବର୍ଗ ଡେସିମିଟର। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ପିଲା ଦେଖ, ଦେଇଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗ ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ପିଲାମାନେ, ୟା ପୂର୍ବ କ୍ୱେଶ୍ଚନ୍ଟି କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା, ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ କ୍ଷେତ୍ରଫଳ ଦେଇଛି, ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେବେ ପିଲାମାନେ ଆସ, ଆଗେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କର ସମାଧାନ କରିବା। ତେବେ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 9, ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କ୍ଷେତ୍ରଫଳ ପିଲା ଅଛି 484 ବର୍ଗ ମିଟର। ତେଣୁ ପିଲାମାନେ, ମାଗିଛି ଆମକୁ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ପିଲା, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲାମାନେ, କ୍ଷେତ୍ରଫଳ ଦେଇଛି, ଆମେ ପ୍ରଥମେ ବାହୁ ବାହାର କରିନେବା। ବାହୁର ରୁଟ୍ ଟୁ ଗୁଣ କଲେ ଆମେ ପାଇଯିବା କର୍ଣ୍ଣ। ବୁଝିପାରିଲେ କି ପିଲା? ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ମନେ ରଖ। ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଥାଏ ତାହେଲେ ବାହୁ ବାହାର କରିବା, ତାପରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସେହିପରି ପିଲା, ଯଦି କ୍ଷେତ୍ରଫଳ ଦେଇଥାଏ ତାହେଲେ ବାହୁ ବାହାର କରିବା, ତାପରେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଆସ ସମାଧାନ କରିବା। ଲେଟ୍ ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏ ମିଟର। ବାହୁର ଦୈର୍ଘ୍ୟ ପିଲା କ'ଣ ନେଇଗଲେ? ଏ ମିଟର। ତେଣୁ ପିଲା, ଏର କ୍ଷେତ୍ରଫଳ ଯେ କେତେ ହେଲା? ହାଫ୍ ଇଣ୍ଟୁ ଏ ସ୍କୋୟାର ବର୍ଗ ମିଟର। କାରଣ ପିଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ସରି ପିଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ। ଯେହେତୁ ପିଲା ଏଠି ସମାନ ବାହୁକୁ ନେଇଛନ୍ତି ଏ, ତେଣୁ ଲେଖିଦେଲେ ଏ ସ୍କୋୟାର। ମାତ୍ର ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ପିଲା? 484 metre square. ତ ପିଲା, ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ବାହାର କରିଛନ୍ତି? Half A square. Half A square equal to 484 metre square, imply that A square equal to 484 ଗୁଣନ 2, imply that A equal to 484 ଗୁଣନ 2ର ରୁଟ୍ ଓଭର। ତେ ପିଲାମାନେ, 484ର ବର୍ଗମୂଳ ଯିଏ କିଏ? 22। 2ର ବର୍ଗମୂଳ କେତେ? √2। ତେବେ ପିଲା, ଏର ଦୈର୍ଘ୍ୟ କେତେ ହେଲା? 22 √2 ମିଟର। ବୁଝିପାରିଲ କି? ତେବେ ପିଲା, ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଗଲେ 22 √2 ମିଟର। ଏବେ ପିଲା, ଆମେ କ'ଣ ବାହାର କରିବା? କର୍ଣ୍ଣର ଦୈର୍ଘ୍ୟ। ତେବେ କର୍ଣ୍ଣର ଦୈର୍ଘ୍ୟ ଯେ ପିଲା କ'ଣ? √2 ଇଣ୍ଟୁ ସମାନ ବାହୁ, √2 ଇଣ୍ଟୁ ଏ। ତାହେଲେ √2 ଇଣ୍ଟୁ ଏର ବାହୁର ଦୈର୍ଘ୍ୟ କେତେ ହେଲା? 22 √2। ତାହେଲେ ପିଲାମାନେ, √2ର √2 ଗୁଣ ହେଲା 2, 22ର 2 ଗୁଣ ହେଲା 44 ମିଟର। ବୁଝିପାରିଲେ ପିଲା? ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗ ମିଟର, ତାର କର୍ଣ୍ଣର ଦୈର୍ଘ୍ୟ ହେଲା କେତେ? 44 ମିଟର। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 10। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ଯାହାଫଳରେ କି ତୁମେ ପାଠ ନିଶ୍ଚିତ ଭାବରେ ବୁଝିପାରିବ। ଏବଂ ଯଦି ପିଲା ପାଠ ବୁଝିପାରୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନେ ପାଇପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 10। ବର୍ତ୍ତମାନ ଆସ ପିଲା କ୍ୱେଶ୍ଚନ୍ ନମ୍ବର 10। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜ ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ କ୍ୱେଶ୍ଚନ୍ର ସମାଧାନ କରିବା। ତେବେ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 10ର ଆଇରେ ପିଲା ଦେଖ, ABC ତ୍ରିଭୁଜ, ଯାହାର ଗୋଟିଏ ବାହୁ ଏ ବାହୁ ହେଉଛି କିଏ? 15 ସେଣ୍ଟିମିଟର। ଏ ବାହୁ ବୋଇଲେ BC ବାହୁ। ବି ବାହୁ ହେଉଛି 14 ସେଣ୍ଟିମିଟର, ଅର୍ଥାତ୍ AC ବାହୁ, ଏବଂ ସି ବାହୁ ହେଉଛି 13 ସେଣ୍ଟିମିଟର, ଅର୍ଥାତ୍ AB ବାହୁ। ବର୍ତ୍ତମାନ ପିଲା ପ୍ରଥମେ ଦେଖ, ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଏଇ ତ୍ରିଭୁଜଟି ଗୋଟେ ବିଷମବାହୁ ତ୍ରିଭୁଜ। ତେବେ ପିଲାମାନେ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବ? ପ୍ରଥମେ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିସାରିଲା ପରେ ହେରେନଙ୍କ ସୂତ୍ର ବ୍ୟବହାର କରି ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ପିଲାମାନେ ଆସ ସମାଧାନ କରିବା। ଲେଟ୍ ତ୍ରିଭୁଜର ବାହୁତ୍ରୟ A equal to 15 centimetre, B equal to 14 centimetre ଏବଂ C equal to 13 centimetre. ବୁଝିପାରିଲେ ପିଲା? ବର୍ତ୍ତମାନ ଆମେ ତ୍ରିଭୁଜର ତିନୋଟି ବାହୁ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଅର୍ଦ୍ଧ ପରିସୀମା ବାହାର କରିବା। ତେବେ ଅର୍ଦ୍ଧ ପରିସୀମା S equal to A plus B plus C by 2। ବୁଝିପାରିଲେ କି ପିଲା? ତ୍ରିଭୁଜର ପରିସୀମା ବାଇ 2 ହେଲା ଅର୍ଦ୍ଧ ପରିସୀମା। ତାହେଲେ ଏ ହେଲା 15, ବି ହେଲା 14, ସି ହେଲା 13 ବାଇ 2। 3 4 3 7, 7 5 12, 2 ନେଲା 1, 1 2 1 3 1 4, 42 ବାଇ 2 ଇକ୍ୱାଲ୍ ଟୁ 21 ସେଣ୍ଟିମିଟର। ତାହେଲେ ପିଲାମାନେ, ତ୍ରିଭୁଜର ଅର୍ଦ୍ଧ ପରିସୀମା କେତେ ହେଇଗଲା? 21 ସେଣ୍ଟିମିଟର। ଏବେ ପିଲା ତ୍ରିଭୁଜର କ୍ଷେତ୍ରଫଳ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କାହା ସୂତ୍ର? ହେରେନଙ୍କ ସୂତ୍ର। ହେରେନଙ୍କ ସୂତ୍ର କ'ଣ? S into S minus A into S minus B into S minus C, ଠିକ୍ ଅଛି, ର ରୁଟ୍ ଓଭର। ତାହେଲେ ପିଲାମାନେ ଏବେ ମୂଲ୍ୟ ପକାଇ ଦିଅ। ଅର୍ଦ୍ଧ ପରିସୀମା ଏସ୍ ହେଲା କେତେ? 21।
21 ଇଣ୍ଟୁ 21 ମାଇନସ୍ ଏ ଯେ ପିଲା କେତେ? 15 ଇଣ୍ଟୁ 21 ମାଇନସ୍ ବି ଯେ ପିଲା କେତେ? 14 ଇଣ୍ଟୁ 21 ମାଇନସ୍ ସି ଯେ ପିଲା କେତେ? 13। ତାହେଲେ ପିଲାମାନେ ଦେଖ କିପରି ଆମେ ଏହାର ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି। 21 ଇଣ୍ଟୁ 21ରୁ 15 ଗଲା ରହିଲା କେତେ ପିଲା? 6। 21ରୁ 14 ଗଲେ ରହିଲା ପିଲା କେତେ? 7। ଇଣ୍ଟୁ 21ରୁ 13 ଗଲେ ରହିଲା ପିଲା କେତେ? 8। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପିଲା ବର୍ଗମୂଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ପିଲା ଦେଖ, 21ଟା ହେଉଛି 7 ତିରି 21, ତେଣୁ ଏକୁ ଭାଙ୍ଗିଦିଅ 7 ଗୁଣନ 3। ବର୍ତ୍ତମାନ ପିଲା 6ଟା ହେଉଛି 3 ଗୁଣନ 2। ବର୍ତ୍ତମାନ ପିଲା 8ଟା ହେଉଛି 2 ଗୁଣନ 4 କରିଦିଅ, କାହିଁକିନା 4 ଗୋଟେ ପୂର୍ଣ୍ଣବର୍ଗ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ସରି ପିଲା, ଏଠି 7ଟି ରହିଗଲା। ବୁଝିପାରିଲେ କି ପିଲା? 7 ତିରି 21, 3 ଦୁନେ 6, 4 ଦୁନେ 8, ଆଉ ରହିଛି କେତେ? 7। ବୁଝିପାରିଲେ କି? ତେଣୁ ପିଲା ବର୍ତ୍ତମାନ ଦେଖ, 2ଟି 7ରୁ ଗୋଟିଏ 7 ଆସିଲା ବର୍ଗମୂଳ, 2ଟି 3ରୁ ଗୋଟିଏ 3 ଆସିଲା ବର୍ଗମୂଳ, 2ଟି 2ରୁ ଆଇଲା ଗୋଟିଏ 2, ଏଠି ପିଲା 4 ଅଛି ପୂର୍ଣ୍ଣବର୍ଗ, 4ର ବର୍ଗମୂଳ ହେଲା 2। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ 7 ତିରି 21, 21 ଚଉ କେତେ ହେଲା ପିଲା? 84, 84 ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳଟି କେତେ ହେଲା? 84 ବର୍ଗ ସେଣ୍ଟିମିଟର। ବହୁତ ସହଜ ପିଲା, ଯେତେବେଳେ ବିଷମବାହୁ ତ୍ରିଭୁଜ ଦେଇଥିବ ଅର୍ଦ୍ଧ ପରିସୀମା ବାହାର କରିଦେବ, ତାପରେ ହେରେନଙ୍କ ସୂତ୍ରକୁ ୟୁଜ୍ କରି ତୁମମାନେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ସେଇଭଳି ପିଲା ଆସ question number second I. Question number second I ପିଲା ଦେଖ, ABC ଗୋଟିଏ ତ୍ରିଭୁଜ ଯାହାର ଏ ବାହୁ ଦେଇଛି 26 ସେଣ୍ଟିମିଟର ଅର୍ଥାତ୍ BC ବାହୁ, AC ବାହୁ ଦେଇଛି 25 ସେଣ୍ଟିମିଟର ଅର୍ଥାତ୍ ବି ବାହୁ, ଏବଂ AB ବାହୁ ଦେଇଛି 17 ସେଣ୍ଟିମିଟର ଅର୍ଥାତ୍ ସି ବାହୁ। ବର୍ତ୍ତମାନ ପିଲା ମାଗିଛି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ତେଣୁ ପିଲାମାନେ ଏଠି ଦେଖୁଛ ନିଶ୍ଚିତ ଭାବରେ ଏହା ଗୋଟେ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ ହେରନଙ୍କ ସୂତ୍ର ବ୍ୟବହାର କରି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସେହିପରି ପିଲା ଦେଖ, ଲେଟ୍ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 26 ସେଣ୍ଟିମିଟର, 25 ସେଣ୍ଟିମିଟର ଓ 17 ସେଣ୍ଟିମିଟର। ତେବେ ଅର୍ଦ୍ଧ ପରିସୀମା S equal to 26 plus 25 plus 17 by 2, ତାହେଲେ ଇକ୍ୱାଲ୍ ଟୁ 7 5 12 6 18 8 ନେଲା 1 1 2 2 4 2 6, 68 ବାଇ 2 ଯିଏ ପିଲା ହେଲା କେତେ? 34 ସେଣ୍ଟିମିଟର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ପିଲା? ହେରନଙ୍କ ସୂତ୍ର S into S minus A S minus B into S minus C। ତାହେଲେ ପିଲାମାନେ ଏଠି ଏସ୍ ଯେ କେତେ? ଏସ୍ ହେଉଛି ଆମେ ବାହାର କରୁଛନ୍ତି 34, 34 ଇଣ୍ଟୁ 34 ମାଇନସ୍ 26 ଇଣ୍ଟୁ 34 ମାଇନସ୍ 25 ଇଣ୍ଟୁ 34 ମାଇନସ୍ 17। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଭେରି ଇମ୍ପୋର୍ଟାଣ୍ଟ ହେଉଛି ବର୍ଗମୂଳ ନିର୍ଣ୍ଣୟ କରିବା। 34 ଇଣ୍ଟୁ 34ରୁ 26 ଗଲେ ରହିଲା କେତେ? 8 ଇଣ୍ଟୁ 34ରୁ 25 ଗଲେ ପିଲା କେତେ ରହିଲା? 9। 34ରୁ 17 ଗଲେ ରହିଲା 17। ବର୍ତ୍ତମାନ ପିଲା ଏଇଟାକୁ କିପରି ଭାଙ୍ଗିବା ଦେଖ, 34 ହେଉଛି 17 ଦୁନେ 34, ତାହେଲେ ଆଗେ ପକାଇଦେବା 17 ଗୁଣନ 2। ବୁଝିପାରିଲେ ପିଲା? 8 ଯିଏ ହେଉଛି 2 4 8, 4 ଗୋଟେ ପୂର୍ଣ୍ଣବର୍ଗ, ବୁଝିପାରିଲେ? ଇଣ୍ଟୁ 9 ଇଣ୍ଟୁ 17। 9କୁ ପିଲା ଭାଙ୍ଗିବା ନାହିଁ, କାରଣ 9 ଗୋଟିଏ ପୂର୍ଣ୍ଣବର୍ଗ, ତାର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ ଦେଖ, 2ଟି 17ରୁ ରହିଲା କେତେ? ଗୋଟେ 17, 2ଟି 2ରୁ ରହିଲା ଗୋଟେ 2, 4ର ବର୍ଗମୂଳ ହେଲା 2, 9ର ବର୍ଗମୂଳ ହେଲା 3। ବୁଝିପାରିଲେ ପିଲା? ବର୍ତ୍ତମାନ ସବୁ ଗୁଣିଦିଅ, 3 ଦୁନେ 6, 6 ଦୁନେ କେତେ ହେଲା? 12, 12ର 17 ଗୁଣିଦିଅ, କେତେ ପିଲା? 204 centimetre square. ବୁଝିପାରିଲେ ପିଲା? ଭେରି ଇମ୍ପୋର୍ଟାଣ୍ଟ ପିଲା, ବର୍ଗମୂଳ ନିର୍ଣ୍ଣୟ କରିବା। ସବୁବେଳେ ଲକ୍ଷ୍ୟ କରିବ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି ଏହାର ଗୁଣଫଳ ରୂପେ ଅନ୍ୟ କେଉଁ ସଂଖ୍ୟା ଅଛି, ସେଥିରୁ ତୁମକୁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ସହଜ ହେବ। ବୁଝିପାରିଲ କି? ସେହିପରି ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଆଇରେ ଦେଇଛି ତ୍ରିଭୁଜର ବାହୁତ୍ରୟ A equal to 39 metre, B equal to 42 metre O C equal to 45 metre. ବୁଝିପାରିଲ କି? ତ୍ରିଭୁଜର ତିନୋଟି ବାହୁ ଦେଇଦେଇଛି। ବର୍ତ୍ତମାନ ଆମେ ତ୍ରିଭୁଜର କ'ଣ କରିବା? କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। କାରଣ ପିଲା 39, 42, 45 ଗୋଟିଏ ବିଷମ ବାହୁ ତ୍ରିଭୁଜର ବାହୁ। ତ ପିଲା ଆସ, ଅର୍ଦ୍ଧ ପରିସୀମା ଇକ୍ୱାଲ୍ ଟୁ 39 ପ୍ଲସ୍ 42 ପ୍ଲସ୍ 45 ବାଇ 2। ତାହେଲେ ପିଲା କେତେ ହେଲା? 5 2 7, 9 7 16, 6 9 1, 4 1 5, 5 4 9, 9 3 12, 126 ବାଇ 2, ଯେ ପିଲା ହେଲା କେତେ? 63 ମିଟର। ଠିକ୍ ଅଛି। ବର୍ତ୍ତମାନ ପିଲା ତ୍ରିଭୁଜର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କ'ଣ? ହେରେନଙ୍କ ସୂତ୍ର ପକାଇବା। S into S minus A into S minus B into S minus C। ଠିକ୍ ଅଛି ପିଲା। ତାହେଲେ ବର୍ତ୍ତମାନ ପିଲା ଦେଖ, ଏସ୍ ଯେ କେତେ ହେଲା? 63 ଇଣ୍ଟୁ 63 ମାଇନସ୍ ଏ ଯେ ହେଲା 39 ଇଣ୍ଟୁ 63 ମାଇନସ୍ ବି ଯେ ହେଲା 42 ଇଣ୍ଟୁ 63 ମାଇନସ୍ ସି ଯେ ହେଲା 45 ର ରୁଟ୍ ଓଭର। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 63 ଇଣ୍ଟୁ 63ରୁ 39 ଗଲେ ପିଲା କେତେ ରହିବ? 24। ଇଣ୍ଟୁ 63ରୁ 42 ଗଲେ କେତେ ରହିବ ପିଲା? 21। 63ରୁ 45 ଗଲେ ପିଲା କେତେ ରହିବ? 18। ତେଣୁ ପିଲାମାନେ ବର୍ତ୍ତମାନ ଆସ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ପିଲାମାନେ ମୁଁ ବାରମ୍ବାର କହିଛି, ଦେଖ ଏଠି 63ଟା ଅଛି, 21 3 63, ତେଣୁ ଏକୁ ଭାଙ୍ଗିଦିଅ, 21 ଗୁଣନ 3। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ 24ଟା ଅଛି, 6 ଚଉ 24, ତେଣୁ 6 ଇଣ୍ଟୁ 4, ଆଉ ରହିଛି 21 ଇଣ୍ଟୁ 18 ରହିଛି ପିଲା। ଦେଖ 6 3 18, କାରଣ ଏଠି ଗୋଟେ 6 ବାହାର କରିଛନ୍ତି, 6 ଗୁଣନ 3। ବୁଝିପାରିଲେ? ତାହେଲେ ବର୍ତ୍ତମାନ ଦେଖ ଦୁଇଟି 21ରୁ ଗୋଟେ 21 ଆସିଗଲା, ଇଣ୍ଟୁ ଦୁଇଟି 3ରୁ ଗୋଟିଏ 3 ନେଲେ, ଇଣ୍ଟୁ ଦୁଇଟି 6ରୁ ଗୋଟେ 6 ନେଲେ, ଇଣ୍ଟୁ 4ର ବର୍ଗମୂଳ ହେଇଗଲା 2। ବୁଝିପାରିଲେ ପିଲା? ବର୍ତ୍ତମାନ ସମସ୍ତଙ୍କର ବର୍ଗମୂଳ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଦେଖ ଏକୁ ସବୁ ଗୁଣିଦେବା। ଦେଖ 6 ଦୁନେ 12, 3 36, 36ରେ 21 ଗୁଣିଦିଅ, 756 ବର୍ଗ ମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଏହାର କ୍ଷେତ୍ରଫଳ କେତେ ହେଲା? 756 ବର୍ଗ ମିଟର। ତେଣୁ ପିଲାମାନେ 10 ନମ୍ବର କ୍ୱେଶ୍ଚନର ସମାଧାନ ସରିଲା। ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସବୁ ପିଲାମାନଙ୍କୁ ଧନ୍ୟବାଦ।